ଭୁବନେଶ୍ବରରେ ଖୋଲିଲା ସ୍କ୍ରିନ୍ ରିକଭରି କ୍ଲିନିକ୍। ସହିଦନଗରରେ ଉଦଘାଟିତ ହୋଇଛି ଡାକ୍ତର ଐଶ୍ବର୍ଯ୍ୟା ବେଦୀଙ୍କର ଦ ସ୍କ୍ରିନ୍ ରିକଭରି କ୍ଲିନିକ୍। ଭୁବନେଶ୍ବର ମେୟର ସୁଲୋଚନା ଦାସ ଏହାକୁ ଉଦଘାଟନ କରିଛନ୍ତି। ତାଙ୍କ ସହିତ ଅତିରିକ୍ତ ଡିସିପି ଡକ୍ଟର କେ.କେ. ପାଣିଗ୍ରାହୀ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଉପସ୍ଥିତ ଥିଲେ।
ଆଜି ଯେମିତି ଜାଣିଛନ୍ତି, ଆଜି ପାଇଁ ଗୋଟେ ତାଲି ହେଇଯାଉ। ମିଶିକି ଏଇ କ୍ଲିନିକକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି।
ଉଦ୍ଘାଟନୀ ଉତ୍ସବରେ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ କ୍ଲିନିକ୍ ସମ୍ପର୍କରେ ତଥ୍ୟ ଜାଣିବାକୁ ପାଇଛନ୍ତି।
ସୋ ଆମ ସହିତ ଆଜି ମ୍ୟାମ୍ ତାଙ୍କର ଯାହା ଭିଜନ ଅଛି ଟିମ୍କୁ ନେଇ, ଭିଜନ ବ୍ୟୁଟି ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ଡିମାଣ୍ଡ ରହିଛି।
ପ୍ରଥମ ଥର ପାଇଁ ଏହି କ୍ଲିନିକ୍ରେ ଲେଜର ହେୟାର ରିଡକ୍ସନ୍ ହେବ, ଯେଉଁଥିରେ କିଛି ବି ଅନୁଭବ ହେବ ନାହିଁ। ଏଠାରେ
My husband, my in-laws, for their constant support and laser hair reduction machine, completely a painless laser hair machine.
acne treatment, pigmentation reduction, laser skin treatment ଆଦିର ସେବା ନେଇପାରିବେ ଗ୍ରାହକ। ତେବେ ଉଦ୍ଘାଟନୀ ଉତ୍ସବରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ପରାମର୍ଶ ବାବଦକୁ ଫିସ୍ରେ 50% ରିହାତି ଦିଆଯାଇଛି।
And this is all first time in Odisha. ତେବେ ପାଇଁ ଆଶା କରିବି ଷ୍ଟାର୍ଟ ହେଇଛନ୍ତି ସମସ୍ତେ ୟାର ବିଜି।
ଭବିଷ୍ୟତରେ ଏହି କ୍ଲିନିକ୍ ଲୋକମାନଙ୍କୁ ଭଲ ସେବା ଯୋଗାଇ ଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଛନ୍ତି।
ବ୍ୟୁଟି କ୍ଲିନିକ୍ ସବୁ ଗଢ଼ି ଉଠୁଛି ଓ ବ୍ୟୁଟି କ୍ଲିନିକ୍ର ଚାହିଦା ମଧ୍ୟ ଏଠି ରହିଛି। ଆଜି ସେଇ କ୍ରମରେ ଯଦି ଦେଖିବା, ଯେଉଁ ସ୍କିନ୍ ରିକଭରି କ୍ଲିନିକ୍ ଯେଉଁଟା ଖୋଲିଛି ଡକ୍ଟର ଐଶ୍ୱର୍ଯ୍ୟାଙ୍କର, ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସ୍କିନ୍ ରେଜୁଭିନେଟ୍ କରିବା ପାଇଁ, ସେ ତାର ଡିମାଣ୍ଡକୁ କ୍ୟାଟର କରିବ।
ଆଜି ଡକ୍ଟର ଐଶ୍ୱର୍ଯ୍ୟାଙ୍କ ବେଦୀଙ୍କ ପ୍ରଚେଷ୍ଟାରେ ଗୋଟେ ସ୍କିନ୍ ରିକଭରି କ୍ଲିନିକ୍ ଆଜି ଏଠି ଉଦ୍ଘାଟିତ ହେଲା। ଏହାର ମେନ୍ ସ୍ପେଶାଲିଟି ହେଉଛି ତାଙ୍କ ପାଖରେ ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ ମେସିନ୍ ଅଛି, ଯେଉଁଟାକି ଆମ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ, ଯେଉଁମାନେ ଟିକେ ବହୁତ କନସିୟସ୍ ଅଛନ୍ତି ରିଗାର୍ଡ଼ିଂ ନିଜର ଚେହେରା ପାଇଁ କିମ୍ବା ସ୍କିନ୍ ପାଇଁ, ସ୍କିନ୍ ଗ୍ଲୋ କରିବା ପାଇଁ, ତା ନିଶ୍ଚିତ ସହଯୋଗ କରିବ।
State of the art ultra modern technology ଆଉ ସବୁ ପ୍ରକାରର ସୁବିଧା ନେଇ ଆମର ଓଡ଼ିଶାରେ ଭୁବନେଶ୍ୱରରେ ତାଙ୍କର କ୍ଲିନିକ୍ ଖୋଲୁଛନ୍ତି। ସମସ୍ତେ ଏହାର ସୁବିଧା ନେଇପାରିବେ। ସ୍କିନ୍ ଗୋଟେ ଏମିତି ଜିନିଷ ଯାହାର ଆମକୁ ଯତ୍ନ ନେବା ବହୁତ ବହୁତ ଜରୁରୀ।
The skin treatment is very important. Like, when you're working daily and you get tired at night and you think that I can use my here auntie, uncle or relative's cream and you do not visit a doctor, that's not how it is. Okay, skin treatment is not a luxury, it's a necessity.